ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଏକଦମ ସକ୍ରିୟ ରହିଛି। କାଲି ସୁଦ୍ଧା ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 8 ତାରିଖ ସକାଳ ସୁଦ୍ଧା ଅବପାତରେ ପରିଣତ ହେବ ଏବଂ ତାପରେ କେଉଁଠି ନା କେଉଁଠି ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କ ସୂଚନା ଉପରେ ସମସ୍ତଙ୍କର ନଜର ରହିଛି ଏବଂ କେବେ ସୁଦ୍ଧା ଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, ବିଭିନ୍ନ ମଡେଲକୁ କେମିତି ଆପଣ ଅନୁଧ୍ୟାନ କରୁଛନ୍ତି?
ଆଜ୍ଞା ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସାଉଥ ଆଣ୍ଡାମାନ ସିରେ ଅଛି, ସେ ଆଜ ଏକ୍ସପେକ୍ଟେଡ ଲାଇନରେ ଚାଲିଛି। ମତେ ଲାଗୁଛି ଯେ ଆଉ 24 ଘଣ୍ଟା, ମାନେ କାଲି ବୋଧେ ଆଫ୍ଟରନୁନ କି ଫୋରନୁନରେ ସେ ଲଘୁଚାପ କ୍ଷେତ୍ର ବନିଯିବ। ତା ଦେହରେ କିଛି କନଫ୍ୟୁଜନ ନାହିଁ, ସେ ବନିଯିବ। ତାପରେ ବି ତାର ଘନୀଭୂତର ଯୋଉ ପ୍ରକ୍ରିୟା ସେ ବୋଧେ କଣ୍ଟିନ୍ୟୁ କରିବ, ସେ ଅବପାତ ବି ବନିଯିବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ଏଇ ଜାଗାରେ କଣ ହେଇଛି, ଆଜି ଯୋଉ ନିଜ ନ୍ୟୁ ପ୍ରୋଜେକ୍ସନ ଆସିଛି ସେଥିରୁ ଜଣା ପଡୁଛି ଯେ ସେ ଆଗରୁ ଟିକେ ନର୍ଥ ୱେଷ୍ଟ ଆଡେ ଯାଉଥିଲା, ଏବେ ଆଉ ଟିକେ ୱେଷ୍ଟ ନର୍ଥ ୱେଷ୍ଟ ଆଡେ ଯିବାକୁ ଚେଷ୍ଟା କରୁଛି ସାଉଥ ଇଷ୍ଟ ବେରୁ। କାରଣ ସେ ଯୋଉ ଆମର ଯୋଉ ଥର୍ମାଲ ଲୋ ଆଫଗାନିସ୍ତାନରୁ ଯୋଉ ୱେଷ୍ଟ ବେଙ୍ଗଲ ବନିଥିଲା, ସେ ଆମେ ଏକ୍ସପେକ୍ଟ କରୁଥିଲୁ ଆଉ ଟିକେ ଡେରିରେ ତାକୁ ଇମ୍ପାକ୍ଟ କରିବ, କିନ୍ତୁ ବର୍ତ୍ତମାନ ଲାଗୁଛି ସେ ବିଗିନିଂରୁ ହିଁ ତାକୁ ସେଇ ଟ୍ରଫ ଲାଇନରେ ତାକୁ ଟାଣୁଛି ଟୁୱାର୍ଡସ ଓଡ଼ିଶା ଆଉ ଆନ୍ଧ୍ରା। କିନ୍ତୁ ଆଉ ଟିକେ ଆନାଲିସିସ୍ କଲେ ଜଣା ପଡୁଛି, ଯେତେବେଳେ ଆନ୍ଧ୍ର କୋଷ୍ଟ କି ଓଡ଼ିଶା କୋଷ୍ଟ ପାଖାପାଖି ଆସୁଛି, ଆନ୍ଧ୍ରା କୋଷ୍ଟରେ ସେଠି ରିଷ୍ଟ୍ରକ୍ଚର ଅଛି, ସେ ତାକୁ ଆନ୍ଧ୍ରା କୋଷ୍ଟରେ ପଶେଇ ଦବ ନାହିଁ। ତେଣୁ ସିଏ କଣ କରୁଛି, ଉପରକୁ ଉଠିବାକୁ ଚେଷ୍ଟା କରୁଛି, ତାକୁ ବାଟ ଖୋଜୁଛି ସେ ଯିବା ପାଇଁ କି ୱେଷ୍ଟ ବେଙ୍ଗଲ କି ବାଂଲାଦେଶ।
ଆଚ୍ଛା ଆଚ୍ଛା
ଏଇ ଟାଇମରେ କଣ ହବ, ଯଦି ସେ ଲ୍ୟାଣ୍ଡ ପାଖରେ ପାଖାପାଖି ପହଞ୍ଚି ଯାଉଛି, କାରଣ ଲ୍ୟାଣ୍ଡ ପାଖରେ ବହୁତ ହଷ୍ଟାଇଲ କଣ୍ଡିସନ ଅଛି ସେଠି, SST sea surface temperature କମ ଅଛି, ଡ୍ରାଇ ଏୟାର ସେଠୁ ଯିବ, ତାପରେ ଆଣ୍ଟି ସାଇକ୍ଲୋନ ବି ଡ୍ରାଇ ଏୟାର ଆଣିବ, ସେଠି ଲ୍ୟାଣ୍ଡ ଇଣ୍ଟରାକ୍ସନ ହବ, ସେ ଟିକେ ୱିକ୍ ହେଇଯିବାର ସମ୍ଭାବନା ରହୁଛି। କିନ୍ତୁ ସେ ଯଦି ବେଶୀ ୱିକ୍ ହେଇଯିବ, ସେ ଆଉ ଉପରକୁ ଉଠି ପାରିବନି, ସେ ନିୟର ଏବାଉଟ ଲ୍ୟାଣ୍ଡ ଖୋଜିବ ଏଣ୍ଟର କରିଯିବା ପାଇଁ। ସେଇ ଜାଗାରେ ଆମର ଓଡ଼ିଶା ପିକ୍ଚରରେ ଆସିଯାଉଛି। କିନ୍ତୁ ଆମେ ଦେଖିବା କଣ ସିଚୁଏସନ ଇଭଲ୍ଭ ହଉଛି ଗ୍ରାଜୁଆଲି। ନେକ୍ସଟ 72 ଘଣ୍ଟାଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। Will watch.
ଅର୍ଥାତ୍ ଆନ୍ଧ୍ରପ୍ରଦେଶରୁ ବାଂଲାଦେଶ ପର୍ଯ୍ୟନ୍ତ ବିପଦ ରହିଛି। ଏବଂ ପ୍ରଫେସର ପଟ୍ଟନାୟକ, ଗ୍ରୀଷ୍ମକାଳୀନ ବାତ୍ୟା ଇଏ ସମର ସାଇକ୍ଲୋନ୍, ଇଏ କୋଉଠି ନା କୋଉଠି ବନ୍ୟାଜନିତ ସମସ୍ୟା ଆଣିବ ନା ସେମିତି କିଛି ସୃଷ୍ଟି ହେବ ନାହିଁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ମଡେଲ ପ୍ରୋଜେକ୍ସନ ନେବେ, ତାର ଟାର୍ଗେଟ ରିଜନରେ ଆନ୍ଧ୍ରା ଏତେ ନାହିଁ, ଓଡ଼ିଶା ୱେଷ୍ଟ ବେଙ୍ଗଲ ତାର ମେଜର ଟାର୍ଗେଟରେ ଆସୁଛନ୍ତି। କିନ୍ତୁ କଥା ହଉଛି ଯେ ସେ କେତେ ଘନୀଭୂତ ହବ, ଘନୀଭୂତ ହେଲା ପରେ ସେ କୁଆଡେ ଏଣ୍ଟର କରିବ, ଏଇ ସବୁ ଜିନିଷ ଡିପେଣ୍ଡ କରିବ କେତେ ବର୍ଷା କରିବ, କେତେ ୱିଣ୍ଡ କରିବ, କେତେ ଷ୍ଟର୍ମ ସର୍ଜ ହବ, ତାପରେ ଆପଣ ଫ୍ଲଡ କଥା ଚିନ୍ତା କରିବେ। କାରଣ ଆପଣ ଯେପର୍ଯ୍ୟନ୍ତ ଇମ୍ପାକ୍ଟଟା ଜାଣିନାହାନ୍ତି, ଆପଣ ଫ୍ଲଡ ହଉଛି ସେକେଣ୍ଡାରୀ ଇମ୍ପାକ୍ଟ, ପ୍ରାଇମେରୀ ଇମ୍ପାକ୍ଟ ତାର ୱିଣ୍ଡ ର, ରେନ୍ ର, ଷ୍ଟର୍ମ ସର୍ଜ ର। କାରଣ ଆମେ ବର୍ତ୍ତମାନ ଜାଣିନୁ ଯେ ସେ କେତେ ପାଖରେ ରହିବ, କେତେ ଦୂରରେ ରହିବ, ଯଦି ପାଖରେ ରହିବ କେତେ ଶକ୍ତିଶାଳୀ ହବ, କେତେ ୱିକ୍ ହବ, ମାନେ we don't have any clue. ତେଣୁ ଆମକୁ ସେଫ୍ ସାଇଡ୍ ହବ, ମଡେଲ ମାନେ ବହୁତ କନଫ୍ୟୁଜ କରିବେ। ଆପଣ ଯଦି ଏକ୍ସପର୍ଟ ନାହାନ୍ତି, ଆପଣ କନଫ୍ୟୁଜ ହେଇଯିବେ। ଆପଣ ୱେଟ୍ କରନ୍ତୁ, ଆଇଏମଡି ର ପ୍ରୋଜେକ୍ସନ, ଫାର୍ଷ୍ଟ ପ୍ରୋଜେକ୍ସନ କାଲି ଆସିଯିବ। ତା ଦେହରେ କିଛିଟା କ୍ଲାରିଟି ଆସିବ। କାଲି ବି ସବୁ କ୍ଲାରିଟି ଆସିବନି। ପୁଣି 24 ଘଣ୍ଟା ପରେ ସେ ଯେତେବେଳେ ଅବପାତ ରୂପ ନବ, ସେତେବେଳେ ପୁଣି ପ୍ରୋଜେକ୍ସନ। ଇଏ ଗୋଟେ ରାପିଡଲି ଇଭଲଭିଂ ସିଚୁଏସନ। ଆପଣ you can't just say something and relax. ଏଟାକୁ ପ୍ରତି ଘଣ୍ଟାରେ, 6 ଘଣ୍ଟାରେ, 8 ଘଣ୍ଟାରେ ତାକୁ ଦେଖିବାକୁ ପଡିବ। It's very complex game.
Okay, ଏବଂ ପୂର୍ବରୁ ୟୁରୋପୀୟ ମଡେଲ ECMWF ଏବଂ ଆମେରିକାନ ମଡେଲ GFS ଭିନ୍ନ ଭିନ୍ନ କଥା କହୁଥିଲେ, ଏବେ କିନ୍ତୁ ସମାନ କଥା କହୁଛନ୍ତି ଯେ ବାଂଲାଦେଶ ଉପକୂଳ ମୁହାଁ ହେଉଛି ଏ ସମ୍ଭାବ୍ୟ ବାତ୍ୟା।
ନାଇଁ, ଦେଖନ୍ତୁ, ଆମର ଏଇ ଯୋଉ ପ୍ରି ମନସୁନରେ ଯୋଉ ମେ ମାସରେ ପର୍ଟିକୁଲାରଲି ତାର ନ୍ୟାଚୁରାଲ ପାଥ ହଉଛି ବାଂଲାଦେଶ ଆଉ ବର୍ମା। ସେ ଯାଆନ୍ତି, ସେଟା ଯିବା କଥା। କାରଣ ମୌସୁମୀ ବାୟୁ କଣ କରେ, ଦକ୍ଷିଣ ପଶ୍ଚିମ ଦିଗରୁ ଉତ୍ତର ପୂର୍ବ ଦିଗକୁ ତାକୁ ଟେଲିବ। ସେ ସପୋଜ ଟୁ ଗୋ there. ବର୍ତ୍ତମାନ କିନ୍ତୁ କଣ ହେଇଛି, ଟିପିକାଲ ଇୟରରେ ସେ ଯୋଉ ହିଟ୍ ଷ୍ଟ୍ରକ୍ଚର ଏତେ ଗରମ ହେଇଛି, ଲ୍ୟାଣ୍ଡଟା ଏକଦମ ଗୋଟେ ଟ୍ରଫ ଆକ୍ସିସ୍ ଲୋ ଲେଭେଲରେ ବନିଛି ପୁରା ଆଫଗାନିସ୍ତାନରୁ ୱେଷ୍ଟ ବେଙ୍ଗଲ। ସେ କଣ କରୁଛି, ଏତେ ଯଦି ଆପଣଙ୍କର ଯଦି ଯୋଉ ସିଷ୍ଟମ କୁହନ୍ତୁ କି ବାତ୍ୟା କୁହନ୍ତୁ, ଯଦି ଷ୍ଟ୍ରଙ୍ଗ ନଥିବ, ସେ ବ୍ୟାରିୟରଟା ଭାଙ୍ଗି ପାରିବନି, ସେ ସେଇ ଲାଇନରେ ଚାଲିବ। ସେ କଣ କରୁଛି, ସେ ପୁରା ଓଡିଶା ଆନ୍ଧ୍ରରେ ସେଇ ଟ୍ରଫ ଲାଇନରେ ଯାଇ ଯାଇକି ଲ୍ୟାଣ୍ଡ ପାଖରେ ପହଞ୍ଚୁଛି। ତେଣୁ ଯଦି ସେ ଟିକେ ଶକ୍ତିଶାଳୀ ହବ, ସେ ବ୍ୟାରିୟରଟା ଭାଙ୍ଗି ତାର ନର୍ଥ ଡାଇରେକ୍ସନରେ ଯିବା କଥା ଯିବ। ମତେ ଲାଗୁନି କାହିଁକି ଏତେ ଶକ୍ତିଶାଳୀ ହେଲା ଭଳିଆ, କାରଣ ତାର ଯୋଉ ସିଗ୍ନାଲ ଗୁରା।
ଯେତେବେଳେ ସେ ସାଉଥ ଇଷ୍ଟ ୱେରୁ ଉପରକୁ ଆସୁଛି, ଇଷ୍ଟ ସେଣ୍ଟ୍ରାଲ ବି ସେ ପର୍ଯ୍ୟନ୍ତ ତା ପାଖରେ କଣ୍ଡ୍ୟୁସିଭ ଏନଭାୟରନମେଣ୍ଟ ରହୁଛି, ଟିକେ ଗ୍ରୋ ହେଇକି ମେ ବି ଜଷ୍ଟ ବାତ୍ୟା ହେଇଯାଇପାରେ। କିନ୍ତୁ ତାପରେ ଯଦି ସେ ୱେଷ୍ଟ ଆମର ଆମ ଆଡକୁ ଆସୁଛି, କୋଷ୍ଟ ଆଡେ, ବହୁତ ହଷ୍ଟାଇଲ କଣ୍ଡିସନ, ସେଇଟା ତାକୁ ସଷ୍ଟେନ କରିବ କି ନାହିଁ ସେଟା ବି ଦେଖିବାର କଥା। It is too much speculative. ଆମେ ୱେଟ୍ କରିବା ଆଜ୍ we progress.
ଏବଂ ବାତ୍ୟାକୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ଫ୍ୟାକ୍ଟର କଥା ଆପଣ କହୁଥିଲେ, କ'ଣ ସବୁ ଫ୍ୟାକ୍ଟର ରହିଛି ବାତ୍ୟାକୁ ଶକ୍ତିଶାଳୀ କରିବା ପାଇଁ?
ହଁ, ବର୍ତ୍ତମାନ ଯୋଉ ଜାଗାରେ ସେ ଅଛି ଆଉ ସିଏ ମନେକର ଧରନ୍ତୁ ଆଉ ଯୋଉ 48 ଘଣ୍ଟା ରହିବ, ସେଇ ଫ୍ୟାକ୍ଟର ଗୁଡା ତାକୁ ଘନୀଭୂତ କରିବା ପାଇଁ ହେଲ୍ପ କରିପାରେ। ଯେମିତି ମୁଁ କହିଲି ଆପଣଙ୍କର ତାକୁ ଯୋଉ ଆମର ଦକ୍ଷିଣ ପଶ୍ଚିମ ବାୟୁ ତାକୁ ବହୁତ ମଏଶ୍ଚର ଦଉଛି। ସେ ଜାଗାରେ ଓସେନ ସି ସରଫେସ ଟେମ୍ପରେଚର, ସମୁଦ୍ରର ତାପମାତ୍ରା 30-31 ଅଛି। ସେ ଜାଗାରେ ବାୟୁର ଚଳନ, ଯୋଉ ଆମେ କହୁଛୁ ୱିଣ୍ଡ ସିୟର ଫ୍ୟାକ୍ଟର କମ ଅଛି। ପ୍ରଶାନ୍ତ ମହାସାଗର ତାକୁ ବାୟୁ ମିଳୁଛି। ଡ୍ରାଇ ଏୟାର ଆମର ଯୋଉ ଆସେ ନର୍ଥ ୱେଷ୍ଟ ସେକ୍ଟରରୁ, ବର୍ତ୍ତମାନ ସିଏ ସେ ପର୍ଯ୍ୟନ୍ତ ପହଞ୍ଚୁନି, ସେ କୋଷ୍ଟ ପର୍ଯ୍ୟନ୍ତ ଅଛି। ତେଣୁ ଏଇ ସବୁ ଫ୍ୟାକ୍ଟର ତାକୁ ଘନୀଭୂତ କରିବା ପାଇଁ ହେଲ୍ପ କରେ। ଆଉ ଗୋଟେ ଜିନିଷ ମୁଁ ଏଠି କହିବି, ଆମର ଏବେ ଦେଖନ୍ତୁ କାଳବୈଶାଖୀ ବର୍ଷା ଟିକେ ଷ୍ଟାର୍ଟ ହେଇଛି। ଆମର ଉତ୍ତର ମାନେ ଆମର ଯୋଉ ନର୍ଥ ଇଣ୍ଡିଆରେ ବି ଷ୍ଟାର୍ଟ ହେଇଛି, ଇଷ୍ଟ ଇଣ୍ଡିଆ ଷ୍ଟାର୍ଟ ହେଇଛି। କାଳବୈଶାଖୀ ବର୍ଷାରେ କଣ କରିବ, ଟିକେ ଲ୍ୟାଣ୍ଡ ଟାକୁ ଥଣ୍ଡା କରିଦବ। ଯୋଉ ଷ୍ଟ୍ରଙ୍ଗ ଟ୍ରଫ ଆକ୍ସିସ ଟା ଅଛି ତାକୁ ବି ରିଡ୍ୟୁସ କରିଦେଇପାରେ। So it's a very dynamical situation. ଦେଖିବା କଣ ହଉଛି ଆଜ୍ we progress.
Okay, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଇଏମ୍ଡିର ସ୍ପଷ୍ଟତା କେବେ ସାମ୍ନାକୁ ଆସୁଛି ଏବଂ ଏଇ ଦିନେ ଦୁଇ ଦିନ ଭିତରେ ଆଇଏମ୍ଡି ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିବ। ପ୍ରଫେସର ପଟ୍ଟନାୟକ, ଆପଣଙ୍କର ଆକଳନ କ'ଣ କହୁଛି? ଆମେ ଦେଖୁଛେ ମେ ମାସରେ ଯେତିକି ସାଇକ୍ଲୋନ୍ ବାତ୍ୟା ସାମ୍ନାକୁ ଆସିଛି, ଇଣ୍ଟେନ୍ସିଟି ତୀବ୍ରତା ଖୁବ୍ ଅଧିକ ଥାଏ। ଏଠି ଆପଣ କେମିତି ଆକଳନ କରୁଛନ୍ତି ବା ଆକଳନ କରାଯାଇପାରେ ଆଗକୁ?
ଦେଖନ୍ତୁ, ଇଏ ଗୋଟେ ଡାଇନାମିକାଲ ସିଚୁଏସନ, ସବୁଦିନ ନୂଆ ନୂଆ ଜିନିଷ ଆପଣଙ୍କୁ ଆଖି ଆଗରେ ରଖିବାକୁ ପଡିବ। ବର୍ତ୍ତମାନ ଦେଖନ୍ତୁ, ଆପଣ ଫନି ଦେଖିଲେ, ଅମ୍ଫାନ ଦେଖିଲେ, ୟାସ୍ ଦେଖିଲେ, ସେ ସବୁ ଟିପିକାଲ ସାଇକ୍ଲୋନ। ଆପଣ ଦେଖନ୍ତୁ, ୟାସ୍ ଗୋଟେ ଭେରି ସିଭିୟର ସାଇକ୍ଲୋନ ଥିଲା, କିନ୍ତୁ ତାର ବେଶୀ ବର୍ଷା ଇମ୍ପାକ୍ଟ ରହିଲା, କମ ୱିଣ୍ଡ ଇମ୍ପାକ୍ଟ ରହିଲା। ଫନି ଦେଖନ୍ତୁ, Fani is a compact cyclone, ତାର ବେଶୀ ୱିଣ୍ଡ ଇମ୍ପାକ୍ଟ ରହିଲା, କମ ବର୍ଷା ଇମ୍ପାକ୍ଟ ରହିଲା। Amphan is a different category, it's super cyclone, ତାକୁ ଆମେ କମ୍ପେୟାର କରିପାରିବାନି। ମତେ ଗୋଟେ ମୋଟାମୋଟି ଲାଗୁଛି ଯେ ଇଏ ଯୁଆଡେ ଯିବ ବର୍ଷା କରିବାର ବହୁତ ସମ୍ଭାବନା ରହୁଛି, କାରଣ ସେ ମଏଶ୍ଚର ବହୁତ ନଉଛି। ଆଉ ଆମର କଣ ହୁଏ କି ଯଦି ସାଇକ୍ଲୋନ ଆପଣଙ୍କର ବେଶୀ ଗୁଡା ମଏଶ୍ଚର ପଳେଇବ, ସିଏ ଆପଣଙ୍କୁ ବର୍ଷା କ୍ଲାଉଡ କରିକି ବର୍ଷା କରେଇଦବ। ବର୍ଷା କଲେ ସାଇକ୍ଲୋନ ଇଟସେଲ୍ଫ ଥଣ୍ଡା ହେଇଯିବ। ତା ମାନେ ଯୋଉ ଆମେ କହୁଛୁ ଲାଟେଣ୍ଟ ହିଟ୍, ସେ ଲାଟେଣ୍ଟ ହିଟ୍ ତା ଦେହରେ ମେଣ୍ଟେନ ହେଇ ରହିପାରିବନି, ସେ ଥଣ୍ଡା ହେଇଯିବ, ୱିକ୍ ହେଇଯିବ। ମାନେ there are lot of issues are there. ତା ପାଖରେ କିଛିଟା ମନେକର ଧରନ୍ତୁ ଆଜି ହେଲା 5 ତାରିଖ, 8 ତାରିଖ ପର୍ଯ୍ୟନ୍ତ ମାନିକି ଚାଲନ୍ତୁ, ତା ପାଖରେ କଣ୍ଡ୍ୟୁସିଭ କଣ୍ଡିସନ ମାନେ ଅନୁକୂଳ ବାତାବରଣ ଅଛି। 8 ତାରିଖ ପରେ ସିଏ ଷ୍ଟ୍ରଗଲ କରିବେ। 9 ତାରିଖ ପର୍ଯ୍ୟନ୍ତ ବି ଠିକ ଅଛି। 9 ତାରିଖ ପରେ ସେ ଯେତେବେଳେ କୋଷ୍ଟ ପାଖ ପାଖକୁ ଆସିଲା, ଆମ ଆଡକୁ ଯଦି ଆସିଲା, ସେ ଷ୍ଟ୍ରଗଲ କରିବ ତାର ଇଣ୍ଟେନ୍ସିଟିକୁ ମେଣ୍ଟେନ କରି ରଖିବା ପାଇଁ କି। ଲେଟ୍ ଅସ୍ ସି, ଦେଖିବା କଣ ହଉଛି।
ବିଲକୁଲ, ଦିନେ ଦୁଇ ଦିନ ଭିତରେ ଆଇଏମ୍ଡିର ସ୍ପଷ୍ଟତା ସାମ୍ନାକୁ ଆସିବ ଏବଂ ଏ ବାତ୍ୟାର ଇଣ୍ଟେନ୍ସିଟି, ତୀବ୍ରତା, ଗତିପଥ କିଭଳି ରହୁଛି, କେଉଁଠି ସ୍ଥଳଭାଗ ଛୁଇଁବ, ଏ ତମାମ ଚିତ୍ର ସେତେବେଳେ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ ଯେତେବେଳେ ଏ ଲଘୁଚାପ କ୍ଷେତ୍ର କାଲି ତ ସମାନ ଅଞ୍ଚଳ ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ଯେତେବେଳେ ଅବପାତରେ ପରିଣତ ହେବ ସେତିକି ବେଳୁ ସ୍ପଷ୍ଟତା ସାମ୍ନାକୁ ଆସିପାରିବ ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଇଏମ୍ଡିର ସ୍ପଷ୍ଟ ଚିତ୍ରକୁ, କିଭଳି ଭାବେ ବାତ୍ୟାର ଗତିପଥ, ଇଣ୍ଟେନ୍ସିଟି ଏବଂ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ଏ ତମାମ ଚିତ୍ର ଉପରେ କୋଉଠି ନା କୋଉଠି ଆଇଏମ୍ଡିର ସ୍ପଷ୍ଟ ଚିତ୍ର ଉପରେ ଆମର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ, ସିଧା ଫୋନ୍ ଲାଇନ୍ରେ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।